ପୂଜା, ମୁଁ ଠିକ ଅଛି, ହେଲେ ସେ ରାତି କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ପୂଜା, ପାଗଳ ହେଇଯାଉଛି। ମୁଁ ସିନା ଭଲ ହେଇ ଘରକୁ ଫେରି ଆସିଲି, ହେଲେ ମୋ ଅପା, ମୋ ଅପା କୋଉଠି ଅଛି? କେମିତି ଅଛି ସେ? ଆରେ, ମତେ କିଛି କହୁନ କାହିଁକି?
ଓହୋ, ତମେ ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ। ତମର ଏବେ ରେଷ୍ଟ ନେବା ଦରକାର। ତା ଛଡ଼ା ଅପା ତାଙ୍କ ଶାଶୁଘରେ ବହୁତ ଭଲରେ ଅଛନ୍ତି।
କଣ କହିଲ? ମୋ ଅପା କଥା ମୁଁ ଚିନ୍ତା କରିବିନି? ଜାଣିଛ ପୂଜା, ଭଉଣୀ ପାଇଁ ଭାଇ ହଉଛି ରକ୍ଷା କବଚ। ହେଲେ ସେଦିନ ଗୁଣ୍ଡାମାନେ ମୋ ଆଖି ସାମ୍ନାରେ ମୋ ଅପାଟାକୁ ଉଠେଇ ନେଲେ, ମୁଁ ତାକୁ ରକ୍ଷା କରିପାରିଲିନି। ଆରେ କି ଭାଇ ମୁଁ ତାର? ଆରେ କି ଭାଇ ମୁଁ ତାର?
ହେ ଗୌରବ, ତମେ ପିଲାଙ୍କ ଭଳି କାନ୍ଦୁଛ କାହିଁକି? ଏମିତି କାନ୍ଦିଲେ ତମ ନିଜର ହିଁ କ୍ଷତି ହବ। ତା ଛଡ଼ା ମୁଁ ଦେଖୁଛି ତମେ ଅପାଙ୍କ କଥା ଚିନ୍ତା କରି କରି ସତରେ ପାଗଳ ହେଇଗଲଣି।
ନାଇଁ, ଆଉ ଗୋଟେ କଥା ମତେ ତାଠୁ ଅଧିକ ପାଗଳ କରିଦଉଛି ପୂଜା।
ହେଲେ କୋଉ କଥା?
ସେଦିନ ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ଯଦି ମରିଯାଇଥାନ୍ତି, ତମେ କଣ ମତେ ଛାଡି ଏତେ ବଡ ଦୁନିଆରେ ଏକା ଏକା ବଞ୍ଚି ପାରିଥାନ୍ତ?
କେବେ ନୁହେଁ।
କୁହ ପୂଜା, କୁହ।
କେବେ ନୁହେଁ।
ହେଲେ ଏବେଠୁ ଏକା ଏକା ବଞ୍ଚିବା ଶିଖ।
ମାନେ?
ଅପରେସନ ପରେ ମୁଁ ମୋର ପୁରୁଷତ୍ୱକୁ ହରାଇ ସାରିଛି।
କହିଦିଅ, କହିଦିଅ ଏସବୁ ମିଛ ବୋଲି। ଆରେ କହିଦିଅ ଏସବୁ ମିଛ।
ଏ କଥା ମୁଁ କହୁନି ପୂଜା, କହୁଛି ମୋ ମେଡିକାଲ ରିପୋର୍ଟ। ଜୀବନରେ ମୁଁ କେବେ ବାପା ହେଇପାରିବିନି, ତମକୁ କେବେ ସ୍ୱାମୀ ସୁଖ ଟିକେ ଦେଇପାରିବିନି। ଏ କଥା ଚିନ୍ତା କଲା ବେଳକୁ, ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ପୂଜା। ଗୌରବ ମାନସିଂ ତମ ସ୍ୱାମୀ ଗୋଟାଏ ନପୁଂସକ, ମୁଁ ଗୋଟାଏ ନପୁଂସକ। Now I'm very important. ତମ ସ୍ୱାମୀ ଗୌରବ ମାନସିଂ ଗୋଟାଏ।
ଆରେ ଏଇ, ତମେ କଣ ସତରେ ପାଗଳ ହେଇଯାଇଛ? ତମେ ଯଦି ଏମିତି ହବ ତାହେଲେ ମୋ ଅବସ୍ଥା କଣ ହବ? ତମ ଭାଇଙ୍କ ପରିସ୍ଥିତି କଣ ହବ? ଥରେ ଚିନ୍ତା କରିପାରୁଛ?
ଭାଇ, ଏ ପୂଜା, ମୁଁ ତମକୁ ହାତ ଧରୁଛି ଭାଇ, ମୋ ଭାଇଙ୍କ ବିଷୟରେ କିଛି କହିବନି। ଏ ପୂଜା, ମୁଁ ତମକୁ ହାତ ଧରୁଛି, ମୁଁ ତମ ଭାଇଙ୍କ ବିଷୟରେ କିଛି କହିବନି। ତମକୁ ମୋ ନିୟମ ପୂଜା।
ସେ ବିଶ୍ୱାସ ମୋ ଉପରେ ରଖ, କେବେ କହିବିନି। କାହିଁକି ନା ମୁଁ ଜାଣିଛି ତମ ଭାଇ ତମକୁ କେତେ ଭଲ ପାଆନ୍ତି, ଆଉ ତମ କଥା ଶୁଣି ସାରିଲା ପରେ ସେ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି?
ଆଜି ପର୍ଯ୍ୟନ୍ତ ଯେମିତି ବଞ୍ଚିଛି। ତମରି କୋଳରେ ମୁଣ୍ଡ ରଖି ମୁଁ ମୋ ପ୍ରେମକୁ ସାର୍ଥକ କରିଥାନ୍ତି, ତମରି ହାତ ଧରି ମୁଁ ସଂସାର ବାଟ ଚାଲିଥାନ୍ତି। ଆଉ ସୁଖ ଆସିବା ପୂର୍ବରୁ ଯେତେବେଳେ ଭଗବାନ ଛଡ଼େଇ ନେଲେ, ଆଜି ପୁଣି ତମର ଏ ଅବସ୍ଥା। କିନ୍ତୁ ମୁଁ ମନ ଦୁଃଖ କରିବିନି, କାହିଁକି ଜାଣିଛ? ଦେଢ଼ଶୁରଙ୍କ ଆଶୀର୍ବାଦ ନେଇ ମୁଁ ସାରା ଜୀବନ ଖୁସିରେ ରହିପାରିବି।
ଏଇଟା କିନ୍ତୁ ତମ ମନର କଥା ନୁହେଁ ପୂଜା। ମୁଁ ଜାଣେ, ନାରୀ ଜନ୍ମର ସାର୍ଥକ ହୁଏ ମାତୃତ୍ୱରେ।
ନାଇଁ।
ସବୁ କୁଆଁରୀ ଜୀବନର ସବୁ ସ୍ୱପ୍ନ ସତ ହୁଏ ତା ସ୍ୱାମୀର କୋଳରେ। ହେଲେ ମୁଁ ତମର ଏମିତି ଗୋଟେ ସ୍ୱାମୀ ଯେ ତମ ସାମ୍ନାକୁ ଯିବାକୁ ଭୟ କରିବ, ତମ ଆଖିରେ ଆଖି ମିଶେଇ ପଦେ କଥା ହବାକୁ ଲାଜ କରିବ। ଏ ପୂଜା, ଏ ତମ ଉପରେ ମୋର ଆଉ କୋଉ ଅଧିକାର ମୁଁ ଜାହିର କରିବି? ଆରେ କୁହ ପୂଜା, କୁହ।
ଶଙ୍କା ସିନ୍ଦୁର ପିନ୍ଧେଇ ମୁଁ ଭୁଲ କରିଛି, ତମ ଜୀବନଟାକୁ ମୁଁ ନଷ୍ଟ କରିଦେଇଛି। ମାର ମତେ, ଆରେ ମାର ମତେ, ଆରେ ମାର ମତେ।
ଗୌରବ, ତମେ କଣ ପାଗଳ ହେଇଯାଇଛ? ଆରେ ତମେ କଣ ପାଗଳ ହେଇଯାଇଛ? ଦରକାର ନାହିଁ ମୋର ଏ ମାତୃତ୍ୱ। ହେଲେ ଯୋଉ ଭଲ ପାଇବା ଟିକେ ଅଛି, ସାରା ଜୀବନ ସେଇ ଭଲ ପାଇବା ରଖିଥିବି। କାହିଁକି ନା ନହେଲେ ତମ ପୂଜା ସବୁଦିନ ପାଇଁ ମରିଯିବ।
ମୋ ଭାଇ, ଈଶ୍ୱର ବରାଲ, ତୁ ମୋର ଫେରି ଆସିଛୁ, ସେଇ ମୋର ଯଥେଷ୍ଟ।
ହଁ ଭାଇ, ହଁ ଭାଇ, ତମ ପରି ଦେବତାଙ୍କ କୋଟି ଆଶୀର୍ବାଦ ପାଇ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ହେଇ ଫେରି ଆସିଛି ଭାଇ, ସମ୍ପୂର୍ଣ୍ଣ ରୂପେ ଭଲ ହେଇ ଫେରି ଆସିଛି।
ସେଇଟା ମୋର ପରମ ସୌଭାଗ୍ୟ। ସେଦିନ ଘଟଣା ପରଠୁ ତୋ ଭାଇଟା ଗୋଟାଏ ଜିଅନ୍ତା ଶବ ପାଲଟି ଯାଇଥିଲା। ଆଜି ପାଖରୁ ପାଇଲା ପରେ ମୁଁ ବଞ୍ଚିଛି ବୋଲି ଠିକ ଅନୁଭବ କରିପାରୁଛି, ମୁଁ ଠିକ ଅନୁଭବ କରିପାରୁଛି।
ଭାଇ, ଆପଣ ତାଙ୍କୁ କେତେ ଭଲ ପାଆନ୍ତି ମୁଁ ଜାଣିଛି। ଆପଣ ତାଙ୍କ ପାଇଁ ନିଜ ସଂସାର ଭୁଲି ଯାଇଛନ୍ତି, ନିଜେ ନିଜକୁ ଭୁଲି ଯାଇଛନ୍ତି। ଆପଣଙ୍କ ଭଳି ଦେବତାର ଆଶୀର୍ବାଦ ଥିଲେ ତାଙ୍କର କଣ କିଛି ହେଇପାରିବ?
କିନ୍ତୁ ଆଜିକା କଥା ମୁଁ କୁଆଡ଼େ ଛାଡ଼ିବିନି। ସବୁ ସମୟରେ ସବୁବେଳେ ମୁଁ ତୋ ପାଖେ ପାଖେ ରହିବି। ଡାକ୍ତରଙ୍କ ପାଖରୁ କଥାଟା ଶୁଣିଲା ପରଠୁ ମୁଁ ଏଇ ନିଷ୍ପତ୍ତି ନେଇଛି।
ଡକ୍ଟର ଆପଣ କଣ କହିଛନ୍ତି ଭାଇ?
ଡକ୍ଟର କଣ କହିଛନ୍ତି ଭାଇ?
ତା ମାନେ ଡାକ୍ତର କଣ ଗୌରବ ବିଷୟ ତମକୁ କିଛି ଜଣେଇନାହାନ୍ତି?
କିଛି କହିନାହାନ୍ତି।
କିନ୍ତୁ ମତେ କହିଲେ ତୁ ଠିକ ସମୟରେ ମେଡିକାଲରେ ପହଞ୍ଚି ନଥିଲେ ତୋର ବଞ୍ଚିବାଟା ଅସମ୍ଭବ ହୋଇପଡ଼ିଥାନ୍ତା। କିନ୍ତୁ ଏତେ ସବୁ ଖୁସି ଭିତରେ ମୋ ମନରେ ବିରାଟ ବଡ଼ଟି ଅବଶୋଷ ରହିଗଲା। ଧନ ସମ୍ପତ୍ତି ପାଇଛି, ତୋ ପରି ଭାଇ ପାଇଛି, ପୂଜା ପରି ବୋହୂ ପାଇଛି, ମୋ ବଂଶର ଉତ୍ତରାଧିକାରୀ ପାଇବା ପାଇଁ ମୋ ମନ ବ୍ୟାକୁଳ ହୋଇ ଉଠୁଥିଲେ। ଗୌରବ, ଶୁଣ, ଜୀବନରେ ତୋ ପାଇଁ ଅନେକ କଷ୍ଟ ସହିଛି। ଆଜି ତୋ ପାଖରେ ମୋର ଗୋଟାଏ ଅଳି ରହିଲା, ଖୁବ୍ ଶୀଘ୍ର ଏ ମାନଗୋବିନ୍ଦ ମାନସିଂ ବଂଶରେ ଗୋଟେ ଉତ୍ତରାଧିକାରୀ ଉପହାର ଦେବ। କିଛି ଶୁଣିବିନି। ତମେ ମାନେ ଯଦି ପ୍ରକୃତରେ ମତେ ବଡ଼ ଭାଇ ବୋଲି ଭାବୁଥାଅ, ମୋ ପ୍ରତି ତମର କିଛି କର୍ତ୍ତବ୍ୟ ଥାଏ। ହେ ଗୌରବ,
ଆରେ ମୋ ମୋବାଇଲ କିଏ ନେଲା?
ସାନ ବାବୁ, ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମୁଁ ଦେଇଥିବା କଥା ତମେ ରଖିବ।
ଆମେ ତମ କଥା ରଖିବାକୁ ଚେଷ୍ଟା କରିବୁ ଭାଇ।
ଏ ଗୌରବ, ଆରେ ଭାଇ କଣ କହିଦେଲେ ଶୁଣିପାରିଲ ତ? ଆରେ କଣ କରିବା ଏବେ?
ଏ, ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି ପୂଜା। ପରିସ୍ଥିତିର ଚାରିଛକ ରାସ୍ତା ଉପରେ ଛିଡ଼ା ହେଇ ମୁଁ ବାଟବଣା ହେଇଯାଇଛି। ଏ ପୂଜା, ମତେ କିଛି ରାସ୍ତା ଦେଖାଯାଉନି। ଏ, ତମକୁ ମୁଁ ହାତ ଯୋଡୁଛି, ମତେ କିଛି ରାସ୍ତା ଦେଖାଅ ପୂଜା, ମତେ କିଛି ରାସ୍ତା ଦେଖାଯାଉନି।
ଶୁଣ ଗୌରବ, ଚାଲ ଭାଇଙ୍କୁ ସବୁ ସତ କଥା କହିଦବା।
ନାଇଁ, କହିଦେଲେ କଥା ସରିଯିବ। ମୋ ଭାଇ ମରିଯିବେ, ମୋ ଭାଇ ମରିଯିବେ। ନାଇଁ, ଅଛି, ଗୋଟାଏ ଉପାୟ ଅଛି।
କୋଉ ଉପାୟ ଗୌରବ?
ତମେ ଗ୍ରହଣ କର।
ପରପୁରୁଷ ଗ୍ରହଣ କଲେ ତମେ କଣ ଖୁସି ହେଇପାରିବ?
ହଁ, ମୁଁ ଖୁସି ହେଇପାରିବି।
ନାଇଁ, ମୁଁ ପାରିବିନି।
ଏଇ, ମୁଁ ଖୁସି ହେଇପାରିବି, ମୁଁ ନିଶ୍ଚୟ ଖୁସି ହେଇପାରିବି। ଆରେ, ଦୁନିଆରେ ମୁଁ ଏମିତି ଗୋଟେ ସ୍ୱାମୀ ଯିଏ ତା ସ୍ତ୍ରୀର ସତୀତ୍ୱକୁ ହସି ହସି ନିଲାମ କରୁଛି, ଯିଏ ତା ସ୍ତ୍ରୀ କି ବାଧ୍ୟ କରୁଛି ଗୋଟାଏ ପର ପୁରୁଷ ସହିତ ସମ୍ପର୍କ କାଟିବା।
ଗୌରବ!
ଏଇ! କୁହ, ମୋ କଥା ରଖିବ କି ନାହିଁ? କୁହ, ମୋ କଥା ରଖିବ କି ନାହିଁ?
ନାଇଁ।
ଏଇ!
ନାଇଁ।
ମୋ କଥା ରଖିବ କି ନାହିଁ? କୁହ ମୋ କଥା। ଏଇ! କୁହ, ମୋ କଥା ରଖିବ କି ନାହିଁ? କୁହ।
ହଁ, ମୁଁ ରଖିବି। ତମ ଖୁସି ପାଇଁ, ଭାଇଙ୍କ ଜିଦ୍ ପାଇଁ ମୁଁ ପରପୁରୁଷ ପାଖରେ ରାତି କାଟିବି। ହେଲେ ତମେ କଣ ଖୁସି ହେଇପାରିବ?
ହଁ, ମୁଁ ସେଇଆ ଚାହୁଁଛି।
ଗୌରବ!
ପୂଜା, ମୋ କଥା ରଖିବ ତମେ? ନିଶ୍ଚୟ ରଖିବ।
ରଖିବି। ଏଇ କଥାକୁ ବି କାହାକୁ ଜଣେଇ ଦେବିନି, କାହିଁକି ନା କହିଦେଲେ କଥା ସରିଯିବ।